ଲାଗୁଛି, ମାନେ କହିବା ନାହିଁ କି ମୋତେ ବହୁତ କଷ୍ଟ ହେଇଛି ସେଇ ସମୟରେ ଆମକୁ, ମାନେ ଆମେ ଦୁଇ ଜଣ ଯାକ ବହୁତ କଷ୍ଟ ସେଇ ସମୟରେ ଆମେ ପାଇଛୁ। ତ ଏଇଟା କାହାର ବି ଏମିତି ହେଇନଥିବ ଏଇ ସମୟଟା ଆମର। ଆମେ ଯେତିକି କଷ୍ଟ ପାଇଛୁ ସେଇ ସମୟରେ, ଆମେ 6-7 ମାସ କି 8 ମାସ ହେଲାଣି ଦେଖା ହେଇନି କି କିଛି ହେଇନି। ଯାହା ଆମର ମୋବାଇଲରେ କଥାବାର୍ତ୍ତା ହୁଏ, ଭିଡ଼ିଓ କଲ୍ ବି ନୁହଁ, ଏମିତି ଅଡ଼ିଓ କଲ୍ରେ କଥାବାର୍ତ୍ତା ହଉ। ତ
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆପଣମାନେ ମୋତେ ଏକା ହିଁ ଦେଖିବେ। ତ ଆଜି ମାମୁନ ତା ବାପା ଏଠି ନାହାନ୍ତି, ତ ପାର୍ଟ 3ଟା ମୁଁ ନିଜେ କରିବି। ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମାମୁନ ମୋତେ ବହୁତ ହଇରାଣ କରେ, ତ ସେଥିପାଇଁ ତା ବାପା ତାକୁ ନେଇକିରି ବାହାରକୁ ବୁଲିବାକୁ ପଳେଇଛନ୍ତି। ତ ମୁଁ ଏକା ହିଁ ମୋତେ ଭିଡ଼ିଓ କରିବା ପାଇଁ ପଡ଼ିଲା, ସେଥିପାଇଁ ମୁଁ ହିଁ ଏକା ଭିଡ଼ିଓ କରିଛି। ତ ମୁଁ ଫାଷ୍ଟ ଲଭ୍ ଷ୍ଟୋରି ପାର୍ଟ 1ରେ ଆପଣମାନେ ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି, ତ ପାର୍ଟ 2ରେ ଆମକୁ ସେତିକି ଭଲ ପାଇବା ମିଳିନି। ମୁଁ ଫାଷ୍ଟରୁ କହିଛି, ମାନେ ପ୍ରଥମରୁ କହିଛି, ଆପଣମାନେ ଆମ ଭିଡ଼ିଓ ଗୋଟି ଗୋଟିକି ଦେଖନ୍ତୁ, ଯାହାଫଳରେ ଆମ ଲଭ୍ ଷ୍ଟୋରିରେ କ'ଣ ହେଇଥିଲା କ'ଣ ନାହିଁ ଏ ଟୁ ଜେଡ଼୍ ଆପଣମାନେ ଜାଣିପାରିବେ। ତ ସବୁ ଭିଡ଼ିଓ ଆମର ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନଙ୍କ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ତ ଏବେ ଆମେ ଏଇଠି ଟପିକ୍ ଉପରକୁ ଯିବା। ତ ଆମର ଟପିକ୍ ହେଉଛି କ'ଣ? Love story part 3। Part 2ରେ ମୁଁ କେଉଁଠି ଛାଡ଼ିଥିଲି ମୁଁ ସେଇଟା କହିଦେଉଛି। ପାର୍ଟ 2ରେ ସେ ମୋତେ ନମ୍ବର ଦେଇଥିଲେ, ମୁଁ ମାନେ ମୁଁ କଥା ହେଇଛି କି ନାହିଁ ତାଙ୍କ ସହିତ, ସେଇଟା ମୁଁ ଏବେ ଆପଣମାନଙ୍କୁ କହିବି। ତ ଫାଇନାଲି ମୁଁ ନମ୍ବର ନେଇଯାଇଥିଲି, ଆଉ ନମ୍ବର ନେଇକରି ଆମ ଘରଟି ପହଞ୍ଚିଲା ପରେ ମୁଁ ତାଙ୍କୁ କଲ୍ କରିଥିଲି। ସେଦିନ ହେଇଥିଲା ମାର୍ଗଶିର ମାସ ଗୁରୁବାର। ମୁଁ ଯାଇକି ସେଠି ପହଞ୍ଚିଲା ବେଳକୁ ସକାଳ ହେଇଗଲାଣି। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ କଲ୍ କରିଥିଲି। ତ କଲ୍ କଲା ପରେ ଦୁଇଥର ରିଙ୍ଗ କରିଛି, ତ ସେ ଉଠେଇ ନଥିଲେ। ପୁଣି ତିନିଥର ବେଳକୁ ସେ ଉଠେଇଥିଲେ, ଫୋନ୍ ରିସିଭ୍ କରିଥିଲେ। ତାପରେ ରିସିଭ୍ କଲା ପରେ ମୁଁ ଯେତେବେଳେ ହ୍ୟାଲୋ କହିଲି, ସେ ଫାଷ୍ଟ ଜାଣିପାରିଲେନି। କିଛି ସମୟ ମୁଁ ସାଇଲେଣ୍ଟ ରହିଗଲି, ତ ସେ ଆପେ ଆପେ ଜାଣିଦେଲେ। ତ କେମିତି ଜାଣିଲେ ମୁଁ ତ ଜାଣିପାରିଲିନି, ସେ ମାନେ ଜାଣିଦେଲେ ଆପେ ଆପେ। ତାପରେ ମୁଁ ନାଁ ଗାଁ ଆମେ କେହି କାହାର କିଛି ବି ଜାଣିନଥିଲୁ। ଫାଷ୍ଟ ଏ ନମ୍ବର ସେ ମୋତେ ଦେଇଥିଲେ। ତ ଫୋନ୍ କରିସାରିଲା ପରେ ସେ ମୁଁ ତାଙ୍କୁ ତାଙ୍କ ନାଁ ପଚାରିଲି, ସେ ବି ମୋତେ ମୋ ନାଁ ପଚାରିଲେ। ଏମିତି କଥାବାର୍ତ୍ତା ହେଲା। ସବୁ ଆଡ୍ରେସ୍, ସେ ବି ମୋ ଆଡ୍ରେସ୍ ନେଲେ, ମୁଁ ବି ତାଙ୍କ ଆଡ୍ରେସ୍ ନେଲି। କିଛି ସମୟ କଥାବାର୍ତ୍ତା ହେଲା ପରେ ପୁଣି ଆମେ ଆମ ଘରକୁ ପଳେଇଲୁ। ମୁଁ ମୋ ଘରକୁ ପଳେଇଲି। ମୁଁ ଆମ ଘରକୁ ଗଲା ପରେ ମୁଁ ତାଙ୍କ ସହିତ କଥା ହେଉଥିଲି ଯେ ମୋ ପିଇସି ଜାଣି ଦେଇଥିଲା, ଆଉ ମୋ ପିଇସି ଜାଣିକି ଯାଇକି ମୋ ଘରେ କହିଦେଇଥିଲା, ଯାହାଫଳରେ କି ମୋ ଘର ଲୋକ ସମସ୍ତେ ମାନେ ଜାଣିଦେଇଥିଲେ ମୋ ବିଷୟରେ, ମୁଁ କାହା ସହିତ କଥା ହେଉଛି ବୋଲି। ତ ମୁଁ ତାଙ୍କୁ ଯେମିତି ହେଲେ ମାନେ ଏପଟ ସେପଟ କଥା କହିକି ତାଙ୍କୁ ଭୁଲେଇ ଦେଇଥିଲି। ଆଉ ତ ମୋ ଭାଇ ଯିଏ, ସିଏ ପୁରା ବ୍ୟସ୍ତ ହେଇକି, ମାନେ 2-3 ଦିନ ସେଇଠି ମୁଁ 2-3 ଦିନ ଫୋନ୍ କରିନଥିଲି ତାଙ୍କୁ, ସେ ବହୁତ ବ୍ୟସ୍ତ ହେଇଯାଉଥିଲେ, ମାନେ କାହିଁକି ଫୋନ୍ ଆସିଲାନି, ଫୋନ୍ କଲାନି କାହିଁକି। ମାନେ ଆମ କଥାବାର୍ତ୍ତା ସେତେ ବି ଆଗେଇ ନଥିଲା, ଜଷ୍ଟ ଖାଲି ଆଡ୍ରେସ୍ ଦେଇଥିଲୁ କି ଆଉ ଏମିତି ଖାଲି କଥାବାର୍ତ୍ତା ହେଇଥିଲୁ। ଆଉ ଆପଣମାନେ ତ ଜାଣିଛନ୍ତି ଭଲ ପାଇବାରେ କେତେ କଷ୍ଟ, କେତେ କ'ଣ, ଯିଏ ଭଲ ପାଇଛି ସିଏ ହିଁ ଜାଣିଛି। ତ ଗୋଟେ ମିନିଟ୍ ହିଁ କଥା ନହେଲେ ରହିହେବନି। ତ ସିଏ ବି ସେମିତିକା, ମାନେ ମୁଁ ତାଙ୍କୁ ଫୋନ୍ 2-3 ଦିନ କରିନଥିଲି ଯେମିତି ସିଏ ବି ରହିପାରୁନଥିଲେ, ମୁଁ ବି ରହିପାରୁନଥିଲି। ତ କ'ଣ କରିବା, ମାନେ ଘର ଆମ ଘରେ ବହୁତ ଷ୍ଟ୍ରିକ୍ଟ, ଫୋନ୍ ବି ଧରିବା ପାଇଁ ଆମକୁ ଆଲାଉ ନାହିଁ। ତ ଆମେ କଲେଜ ବି ଯାଉ ସେମିତି, ମାନେ ଫୋନ୍ ବିନା, ମାନେ ୱିଦାଉଟ୍ ଫୋନ୍ରେ ଆମେ କଲେଜ ଯାଉ। ତାପରେ 2-3 ଦିନ ପରେ ମୁଁ ମୋ ବୋଉ ଫୋନ୍ରେ ଯେତେବେଳେ ଫୋନ୍ କଲି, ଆଉ ଥରେ ଫୋନ୍ କଲି ତାଙ୍କୁ, ମୁଁ ତାଙ୍କ ନମ୍ବରଟା ପୁରା ମନେ ରଖିଦେଇଛି ଘୋଷିକିରି, କାଲି ନମ୍ବରଟା ଭୁଲିଯିବି, ସେଥିପାଇଁ ପୁରା କ୍ଲିଅରଲି ତାକୁ ମନେ ରଖିଦେଇଥିଲି। ତ ଘରକୁ ଯାଇକରି ମୁଁ ଫୋନ୍ କଲି। ଫୋନ୍ ବୋଉ ଫୋନ୍ ବେଳେ ସେ ପୁରା ଶୁଣିକିରି ମୋତେ ମାନେ ଯାହା ଯେତିକି ଖୁସି ହେଇଛନ୍ତି, ତାପରେ ମୋତେ ପଚାରୁଛନ୍ତି ଯେ ଏତେ ଦିନ ହେଲା ଫୋନ୍ କରିନଥିଲ କାହିଁକି, ମୋତେ ପଚାରିଲେ। ତ ମୁଁ ତାଙ୍କୁ କହିଲି ଏମିତି ଏମିତି ସବୁ ମୋ ପିଇସି ଆସିକି ଆମ ଘରେ କହିଦେଇଛି, ତ ମୁଁ ଆଉ ଆଗ ମୁଁ ତୁମ ସହିତ ବେଶୀ କଥା ହେଇପାରିବିନି। ତ ଏମିତି ମଝିରେ ମଝିରେ କେତେବେଳେ ଯଦି ସମୟ ମିଳିଲା ତ ମୁଁ କଥା ହେବି, ଫୋନ୍ ଯଦି ମୋ ପାଖରେ ଥିବ ତ ମୁଁ କଥା ହେବି, ନହେଲେ ମୁଁ କଥା ହେଇପାରିବିନି। ଆମ ଘରେ ବି ବହୁତ ଷ୍ଟ୍ରିକ୍ଟ, ତାଙ୍କୁ ବି ଆଗୁଆ ସବୁ କହିଦେଇଥିଲି, ଆମ ଘର ବିଷୟରେ ସବୁ ମୁଁ କହିଦେଇଥିଲି ତାଙ୍କୁ। ଏମିତି କିଛି ଦିନ ଗଲା ପରେ ପୁଣି ମୋ ମାନେ ମୋ ମାମୁଁଙ୍କ ପୁଅର ମ୍ୟାରେଜ୍ ହେଲା। ତ ସେଠି କ'ଣ ହେଇଛି ନା, ଆମେ ମାନେ ଏଇଠି ମାନେ ଏତେ କାନ୍ଦ ଲାଗୁଛି, ମାନେ କହିବା ନାଇଁ କି ମୋତେ ବହୁତ କଷ୍ଟ ହେଇଛି ସେଇ ସମୟରେ ଆମକୁ, ମାନେ ଆମେ ଦୁଇ ଜଣ ଯାକ ବହୁତ କଷ୍ଟ ସେଇ ସମୟରେ ଆମେ ପାଇଛୁ। ତ ଏଇଟା କାହାର ବି ଏମିତି ହେଇନଥିବ ଏଇ ସମୟଟା ଆମର, ଆମେ ଯେତିକି କଷ୍ଟ ପାଇଛୁ ସେଇ ସମୟରେ। ମୋ ମାମୁଁ ପୁଅର ବାହାଘରକୁ ଆମେ ଯାଇଥିଲୁ। ତ ସେ ସେତେବେଳକୁ ଆମର ହେଇଗଲାଣି, ଲଭ୍ଟା ହେଇଗଲାଣି 6-7 ମାସ ହେଇଗଲାଣି। ମୁଁ ତାଙ୍କୁ ଡାକିଥିଲି। ଆପଣମାନେ ମାନେ ନିଜେ ଚିନ୍ତା କରନ୍ତୁ, ଗୋଟେ ଲୋକକୁ ତୁମେ ଯଦି ଏତେ ଭଲ ପାଉଛ, ତାକୁ ଥରେ ନ ଦେଖିଲେ ତୁମକୁ କେମିତି ଲାଗିବ? ତ ଆମେ 6-7 ମାସ କି 8 ମାସ ହେଲାଣି ଦେଖା ହେଇନି କି କିଛି ହେଇନି, ଯାହା ଆମର ମୋବାଇଲରେ କଥାବାର୍ତ୍ତା ହୁଏ, ଭିଡ଼ିଓ କଲ୍ ବି ନୁହଁ, ଏମିତି ଅଡ଼ିଓ କଲ୍ରେ କଥାବାର୍ତ୍ତା ହଉ। ମାମୁଁଙ୍କ ପୁଅର ବାହାଘର ହେଲା, ସେଇ ସମୟରେ ମୁଁ ତାଙ୍କୁ ଡାକିଥିଲି ଯେ ଆସ, ମାନେ ଦେଖା କରିବା ପାଇଁ। କିଛି ନାହିଁ, ଏମିତି ଦେଖା, ମାନେ ମୋ ସିସ୍ ଯାଇଥିଲା।
ତ ସିଏ ତ ଏଠି ବାହା ହେଇଛି ବାଲେଶ୍ୱରରେ, ସିଏ ଯାଇଥିଲା। ମୁଁ କହିଥିଲି ସିଏ ଆସିଛି ଆଉ ତମେ ବି ଆସ ତମେ। ସିଏ କ'ଣ ମାନେ ତାଙ୍କୁ ଟିକେ ଡାଉଟ୍ ଲାଗିଲା ବୋଧେ, ମାନେ ସେ ମାନେ ଭାବିଲେ ମୁଁ କିଛି ପ୍ଲାନ୍ କରିକି ଡାକୁଛି ନା କ'ଣ। ସେଥିପାଇଁ ସେ ତାଙ୍କ ସାଙ୍ଗମାନଙ୍କୁ ନେଇକିରି 5 ଜଣ ସେ ଯାଇଥିଲେ, ବାଇକ୍ରେ ଯାଇଥିଲେ। ମାନେ ଭାବି ପାରୁଥିବେ ବାଲେଶ୍ୱରରୁ ଖୋର୍ଦ୍ଧା କେତେ ଦୂର, କେତେ ଡିଷ୍ଟାନ୍ସ। ତ ସେ ଯାଇଥିଲେ ବାଇକ୍ରେ ପୁରା ସକାଳୁ। ମାନେ ମୁଁ ତାଙ୍କୁ ବାଧ୍ୟ କରିବାରୁ ସେ ଯାଇଥିଲେ, ନହେଲେ ସେ ଯାଇନଥାନ୍ତେ। ମୁଁ ତାଙ୍କୁ ଡାକିଥିଲି ଯେ ମୋର ଦେଖିବା ପାଇଁ ଇଚ୍ଛା ହେଉଛି, ତୁମେ ଆସ। ମୁଁ ତାଙ୍କୁ ଡାକିଥିଲି, ତ ସେ ଯାଇଥିଲେ। ମାମୁଁ ପୁଅ ବାହାଘର ହେଲାଣି ଗୋଟେ ଗୋଟେ ପାଖାପାଖି ଗୋଟେ ଦୁଇଟା ହେଲାଣି, ଏ ଯାଇକି ପହଞ୍ଚିଲେ ସେଠି ଏମାନେ। ତ ସେ ସମୟରେ ମୁଁ ଯେତେବେଳେ ମାମୁଁ ପୁଅକୁ କହୁଥିଲି, ମୋ ମାମୁଁ ପୁଅ ଏ ବିଷୟରେ ଜାଣିଥିଲା, ତାକୁ ମୁଁ କହିଥିଲି। ଆଉ ତାକୁ ତାଙ୍କ ଘରଟି ମୁଁ କହୁଥିଲି, ତ ସେଠି ମୋ ଭଉଣୀ ଦୁଇ ଜଣ ସେ ଜାଣିଦେଇଥିଲେ। ତ ସେଇ ସମୟରେ ସେମାନେ ଯାଇକିରି ମୋ ଦିଦିକୁ କହିଦେଇଥିଲେ, ଯେଉଁ ସିସ୍ ମୋର ଏଇଠି ବାହା ହେଇଛି ବାଲେଶ୍ୱର, ତାକୁ ଯାଇ କହିଦେଇଛନ୍ତି ଯେ ତୁମ ବାଲେଶ୍ୱରରୁ ଆସୁଛନ୍ତି କେତେଜଣ ଆଉ ଏମିତି ଦିଦିକୁ ଦେଖା କରିବା ପାଇଁ ଆସୁଛନ୍ତି। ସେ ଯାଇକିରି କହିଥିଲା। ସେ ଯେମିତି ଯାଇକି କହିଦେଇଛି, ପୁରା ଏଇ କଥାଟା ପୁରା ଡିକ୍ଲେୟାର ହେଇଗଲା ସମସ୍ତଙ୍କ ପାଖରେ। ମୋ ମାମୁଁ ଘର ପାଖରେ ହେଇଯାଇଥିଲେ। ତ ଆଉ କିଛି ସମୟ, ଅଧଘଣ୍ଟା ଥିଲା ଆମ ପାଖରେ ପହଞ୍ଚିବା ପାଇଁ। ତ ଏମାନେ ଯାଇକି ମୋ ମାମୁଁ ଝିଅ ଯିଏ, ସିସ୍ ଯିଏ ଏଠି ବାହା ହେଇଛି ବାଲେଶ୍ୱରରେ, ସିଏ ତାର ତା ଭାଇକୁ ନେଇକିରି ଆଉ ସେଇ ମୋ ମାମୁଁ ପୁଅ ଆଉ ସିଏ ଦୁଇ ଜଣ ସବୁ ଯାଇଥିଲେ। ମାନେ ଏମାନେ ବାଇକ୍ ନେଇକିରି ଗଲେ ତାଙ୍କ ପାଖକୁ, ସେମାନେ କେଉଁଠୁ ଅଛନ୍ତି। ତ ଏମାନଙ୍କୁ ମାନେ ମୋ ପାଖକୁ ଆସିବା ପାଇଁ ଦେଲେନି ତାଙ୍କୁ। କହିଲେ ନା, ସେଠିକି ଯିବାନି, ଆମେ ସେଇ ରାସ୍ତାରେ ରାସ୍ତାରେ ତାଙ୍କ ସହିତ କଥା ହେବା। ତ ଏମାନେ ଆସୁଛନ୍ତି, ଏମାନେ ବି ଯାଉଛନ୍ତି, ମାମୁଁ ଝିଅ ସବୁ ଯାଉଛନ୍ତି। ଯେତେବେଳେ ଏମାନେ ଯାଇକି ପହଞ୍ଚି ଯାଇଛନ୍ତି ଆମର କୁହୁଡ଼ି ଷ୍ଟେସନ ପାଖରେ, ତ ମୋ ମାମୁଁ ଝିଅ, ମୋ ମାମୁଁ ପୁଅ ଯାଇକି ତାଙ୍କ ପଛ ଆଡ଼ୁ ଡାକୁଛନ୍ତି, ଏ ରୁହ ରୁହ। ମାନେ ମୋ ମା ସେ ପୁରା ଭାବି ପାରିଲେନି ଯେ ହଠାତ୍ ଏମାନେ ଆମକୁ ଦେଖିଦେବେ ବୋଲି। ମାନେ କିଏ କହିଲା ଏମାନଙ୍କୁ, କ'ଣ ହେଲା, ମାନେ ବହୁତ ଡରି ଯାଇଥିଲେ ସେମାନେ ସେ ସମୟରେ। ତାଙ୍କ ଗୋଡ଼ ହାତ ପୁରା ଥରୁଥିଲା ସେ ସମୟରେ, ସେ କ'ଣ କରିବେ। ତ ସେମାନେ ତାଙ୍କୁ ଯେତେବେଳେ ସେଠି ଡାକିଲେ, ତାଙ୍କୁ ପଚାରିଲେ କୁଆଡ଼େ ଆସିଛ କ'ଣ ବୋଲି, ସେଠି ସବୁ କଥା କହିଦେଲେ। ତ ଫାଇନାଲି ଯଦି ସେମାନେ ଏତେ ଦୂରରୁ ଆସିଛନ୍ତି ଆଉ ଲୁଚେଇକିରି କଥାର ଲାଭ କ'ଣ? ତ ସେମାନେ ମନେ ମନେ ଭାବିଲେ, ଏତେ ଦୂର ତ ଆସିଲେଣି, କ'ଣ ଏଇଠୁ ଆମେ ଫେରିକି ପଳେଇବା କି? ଯାହା ହେଲେ ଯେମିତି ହେଲେ ଆମେ ଦେଖା କରିକି ହିଁ ଯିବୁ। ଆଉ ପୁରୁଣା ଘର ତାଙ୍କର ଯେଉଁଠି, ସେଇଠିକି ସେମାନଙ୍କୁ ଡାକିକି ନେଇକି ଗଲେ। ନୂଆ ଘରେ ଆମର ମାମୁଁ ପୁଅର ବାହାଘର ହେଉଛି, ଆମେ ସେଇଠି ସମସ୍ତେ ଅଛୁ। ସେମାନେ ପୁରୁଣା ଘରକୁ ତାଙ୍କୁ ଡାକିକି ନେଇଗଲେ ଲୁଚେଇକିରି। ତ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ କ'ଣ କଥା ହେଇଛନ୍ତି ମୁଁ ତ ସେଠି ନଥିଲି, ଜାଣିନଥିଲି। ଆଉ ତାଙ୍କ ସହିତ କଥା ହେଇସାରିଲା ପରେ ସେମାନଙ୍କ ସାଙ୍ଗରେ ତ ମୋତେ ଆସିକିରି ମୁଁ ଏଠି ବସିଛି, ମୁଁ ବି ଏତେ କଥା କିଛି ବି ଜାଣିନି। ମୋ ମା ଆସିକି ହଠାତ୍ ମୋତେ କହିଲା, ତୁ କାହାକୁ ଡାକିଥିଲୁ କି? ମୁଁ ପୁରା ମାନେ ଡରିଗଲିଣି ସେତେବେଳେ, ମାନେ କାହାକୁ ଡାକିଥିଲୁ ମାନେ ମୁଁ ଜାଣିପାରିଲିନି। ତାପରେ ଯେତେବେଳେ ସେମାନେ ମା ମୋତେ ଆଉ ଥରେ ପଚାରିଲା ଯେ ତୁ ବାଲେଶ୍ୱର କାହାକୁ ଡାକିଥିଲୁ କି, ଆଉ ସେମାନେ ଆସିଛନ୍ତି, ଆଉ ତୁ ଆସନା ମୋ ସାଙ୍ଗରେ। ମୋର ଦେହରେ ମୁଁ ବି ସେତେବେଳେ ପୁରା ଡରିଗଲି, ମୋ ଗୋଡ଼ ହାତ ଥରିଲାଣି। ମାନେ ଜାଣିଥିବେ, ଭଲ ପାଇବା ତ ବହୁତ, ମାନେ ଭଲ ପାଇବା ବହୁତ ସହଜ, କିନ୍ତୁ ଭଲ ପାଇବା ଯଦି ଧରା ପଡ଼ିଗଲା ତାହେଲେ ସେଇ ସମୟରେ କେମିତି ଫିଲିଙ୍ଗ ହେବ ସେଇଟା ଆପଣମାନେ ଜାଣିଥିବେ। ଆଉ ମୁଁ ସେତେବେଳକୁ ବହୁତ ଡରି ଯାଇଥିଲି। ମୋତେ ମୋ ମା ସେଠିକି ନେଇକି ଗଲା ଆଉ ଏମାନେ ବି ସେ ପୁରୁଣା ଘରେ ଥିଲେ। ତ ଆଗକୁ କ'ଣ ହେଲା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସେଠିକି ଗଲି କି ନାହିଁ, ଦେଖା ହେଲା କି ନାହିଁ ତାଙ୍କ ସହିତ, କି ସେ ମୋ ସହିତ ଦେଖା କଲେ କି ନାହିଁ, ଆଗକୁ ଆମର କ'ଣ କଥା, ତାହେଲେ ଆମ ଘର ଲୋକ କ'ଣ ଡିସାଇଡ଼୍ କଲେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଲଭ୍ ଷ୍ଟୋରି ପାର୍ଟ 4 ଆସିବ, ତ ଜଲ୍ଦି ଜଲ୍ଦି ସେଇଟା ବି ଦେଖିବେ। ତ ସବୁ ଭିଡ଼ିଓ ଆମର ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି କହିକି ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ଟାଟା।